ବାପା ମାଙ୍କର ସ୍ୱପ୍ନ ଥାଏ ଆମ ପୁଅ ଭଲ ମଣିଷଟିଏ ହଉ। ସେମିତି ଏକ ପ୍ରତିଭା ଆଜି ଆମ ଗହଣରେ ସୌମିତ୍ରୀ ଜେନା, ଆନନ୍ଦପୁର ସବ୍ ଡିଭିଜନ ଅନ୍ତର୍ଗତ ଶାଳପଡ଼ା ଗାଁର ବାସିନ୍ଦା, ଏ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବର ବିଷୟ ହେଇଛନ୍ତି। ଚାଲନ୍ତୁ, ଆଜିର ଏପିସୋଡରେ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଗର୍ବିତ ଆପଣ ବାପା ହିସାବରେ କେତେ ଗର୍ବିତ ପୁଅ ପାଇଁ?
ଖୁବ୍ ଗର୍ବିତ ଏବଂ ତାର ଅଧ୍ୟବସାୟ ବଳରେ ସେ ଏତେ ବାଟ ଆଗେଇ ଯାଇଛି।
ଜନ୍ମ ଦେଇଛନ୍ତି ଯୋଉ ମା, ଆପଣ ଯେତେବେଳେ ପୁଅର ବର୍ତ୍ତମାନ ଏ ପ୍ରଶଂସା ଯୋଉ ପୁରା ଦେଶ ସାରା ତାକୁ ଖ୍ୟାତି ଆଣିଛି ପାଠପଢ଼ା କ୍ଷେତ୍ରରେ, ତ କ'ଣ କହିବେ ଆପଣ ପୁଅ?
ନାଇଁ, ମୁଁ ସେଥିପାଇଁ ମୋ ପୁଅ ପାଇଁ ମୁଁ ବହୁତ ଗର୍ବିତ। ଆଉ ପୁଅ ତାର ନିଜ ଚେଷ୍ଟା ବଳରେ ବହୁତ ଦୂର ଆଗେଇଛି ଆଉ ଆମର ଆଶୀର୍ବାଦ ଅଛି।
ପାଠପଢ଼ାଠୁ ଆଜି ପର୍ଯ୍ୟନ୍ତ ଏଇ ଯୋଉ କ୍ୟାରିୟର, ପାଠପଢ଼ା କ୍ଷେତ୍ରରେ ବାପା ମାଙ୍କର କେତେ ସପୋର୍ଟ ଥିଲା, ଆପଣଙ୍କର କେତେ ଅଧ୍ୟବସାୟ ଥିଲା, ବର୍ତ୍ତମାନ ଯୋଉ ସ୍ତରରେ ଆପଣ ପହଞ୍ଚିଛନ୍ତି ସେଥିପାଇଁ କ'ଣ କହିବେ, ସମାଜକୁ କି ବାର୍ତ୍ତା ରଖିବେ ଆପଣ?
ମୁଁ କହିବାକୁ ଚାହୁଁଛି ଯେ ମୁଁ ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି, ଆଜି ଯେଉଁଠି ପହଞ୍ଚି, ସେଥିପାଇଁ ମୋ ବାପା ମାଆଙ୍କର ଆଶୀର୍ବାଦ ଏବଂ ପ୍ରଚେଷ୍ଟା ଏବଂ ସପୋର୍ଟ ସବୁବେଳେ ମୋ ସହିତ ରହି ଆସିଅଛି।
ତ ସମାଜ ପାଇଁ କି ବାର୍ତ୍ତା ରଖିବା ପାଇଁ ଚାହିଁବେ ଆପଣ?
I want to say to the youth of the nation, particularly in India today, that they should aim always high for their career, for higher studies. India is land of lot of opportunities, but still we are lacking in comparison to the developed states like United States of America. So the youth of the nation should come forward and join the field of research. There are a lot of opportunities and there are a lot of ambitions among the young people of India. So I encourage the youth, particularly from our area, from Odisha, they should come forward and achieve their dreams in the coming years.
Thank you. ଜଣେ ଛାତ୍ର ହିସାବରେ ଶିକ୍ଷା କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବେ ଏ ଅଞ୍ଚଳ ଶାଳପଡ଼ାରୁ, ଯାହାକୁ ନେଇ ଏ ଅଞ୍ଚଳର ଛାତ୍ର ସମାଜ ଗର୍ବିତ। ସେମିତି ଜଣେ ଶିକ୍ଷାର୍ଥୀ ଥିଲେ ସୌମିତ୍ରୀ ଜେନା, ସେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ପିଲାଟି ଦିନରୁ ଆପଣଙ୍କର ଇଞ୍ଜିନିୟରିଂ ପ୍ରତି ଦୁର୍ବଳତା ଥିଲା ନା ସାଇନ୍ସ ପ୍ରତି ଦୁର୍ବଳତା ଥିଲା, କ'ଣ ଥିଲା?
ପିଲାଦିନୁ ମୋର ବିଜ୍ଞାନ ପ୍ରତି ଦୁର୍ବଳତା ଥିଲା ଏବଂ ମୁଁ ରିସର୍ଚ୍ଚ କ୍ଷେତ୍ରରେ ନିଜକୁ ଆଗକୁ ବଢ଼ାଇବା ପାଇଁ ପିଲାଟି ଦିନରୁ ଇଞ୍ଜିନିୟରିଂ ପଥକୁ ବାଛିଥିଲି ଏବଂ ସେଇ ଦୃଷ୍ଟିରୁ ମୁଁ ଇଞ୍ଜିନିୟରିଂ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲି।
ଇଞ୍ଜିନିୟରିଂ ପଥ ବାଛିଲେ।
ତାପରେ ମୁଁ ମୋର ମାଷ୍ଟର୍ସ କରିଥିଲି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ହମିରପୁରରୁ, ହିମାଚଳ ପ୍ରଦେଶରୁ। ତାପରେ PhD ପାଇଁ ଆଗେଇଥିଲି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରୁଡ଼କି ରୁ 2020ରେ ମୁଁ PhD, ମୋତେ PhD award ହେଇଥିଲା ଏବଂ ତାପରେ ମୁଁ ଫର୍ଦର ରିସର୍ଚ୍ଚ ପାଇଁ
ପ୍ରଶ୍ନ ଉଠୁନି ତ ଆପଣ ଖାଲି ଏତିକି କୁହନ୍ତୁ, କାହାର ଆଶୀର୍ବାଦ ଆପଣଙ୍କ ସହିତ ଅଛି?
ନିଶ୍ଚିତ ଭାବରେ ବାପା ମାଆଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ଅଛି। ନିଜ ପ୍ରଚେଷ୍ଟା ସବୁବେଳେ ତ ଆପଣ କରିପାରିବେ, କିନ୍ତୁ ଯଦି ବାପା ମାଆଙ୍କର ଆଶୀର୍ବାଦ ଆଉ ସପୋର୍ଟ ଆପଣଙ୍କ ସହିତ ସବୁବେଳେ ନଥିବ, ଆପଣ ଆଗେଇ ପାରିବେନି ଜୀବନରେ।
ଛାତ୍ର ସମାଜକୁ କି ବାର୍ତ୍ତା ଦେବା ପାଇଁ ଚାହିଁବେ ଆପଣ?
ଆଜ୍ଞା, ସବୁ ଜିନିଷର ସବୁ ଯେକୌଣସି ଟେକ୍ନୋଲୋଜି ଯେକୌଣସି ଯେବେ ବି ଆମ ପାଖକୁ ଆସିଛି, ତାର ଗୋଟେ ଖରାପ ଦିଗ ଅଛି ଆଉ ଗୋଟେ ଭଲ ଦିଗ ବି ଅଛି। ତ ମୋବାଇଲ ଆସିବାର, ଇଣ୍ଟରନେଟ୍ ଆସିବାର ଗୋଟେ ଭଲ ଦିଗ ହେଲା, ଆମେ ଦୁନିଆରେ ଯେଉଁ ନଲେଜ ଅଛି, ବାହାର ଦେଶରେ ଅଛି, ତାକୁ ଆମେ ଜାଣିପାରୁଛୁ ଅତି ଶୀଘ୍ର ନିଜ ଘର ଉପରେ ରହିକି ଜାଣିପାରୁଛୁ।
ତାକୁ ଜାଣିପାରୁଛୁ। ଅତି ଶୀଘ୍ର।
ତାର ଦୁରୁପଯୋଗ ବି ଅଛି, ଲୋକମାନେ ତା ଯୋଗୁଁ ନଷ୍ଟ ହେଉଛନ୍ତି।
କିନ୍ତୁ ଆପଣ ଗୋଟେ ବିକଳ୍ପ ହେଇଗଲେ, ଯେତେବେଳେ କି ଆପଣ ପାଠ ପଢୁଥିଲେ ସେତେବେଳେ ଏତେ ସ୍ମାର୍ଟ ଯୁଗ ନଥିଲା। କିନ୍ତୁ ଆପଣ ବହି ପାଠକୁ ପଢି ଆଜି ଏ ଜାଗାରେ ପହଞ୍ଚିଛନ୍ତି। କିନ୍ତୁ ଆଜିକା ଡେଟ୍ରେ ଯେତେବେଳେ ମୋବାଇଲର ହାଇ ଟେକ୍ନୋଲୋଜି ଆସିଲା, ପିଲାମାନେ ବର୍ତ୍ତମାନ ବହି ପାଠ ଛାଡ଼ି ଦେଇଛନ୍ତି, ମୋବାଇଲରେ ପାଠ ପଢୁଛନ୍ତି, କିନ୍ତୁ ଅନେକ ଉତ୍ସୃଙ୍ଖଳିତ ହେଇଯାଉଛନ୍ତି।
ଦେଖନ୍ତୁ, ଆମେ ଯେତେ ବି ଆଗକୁ ଯିବା, କିନ୍ତୁ ଆମ ପରମ୍ପରା ଓ ସଂସ୍କୃତିକୁ କେବେ ବି ଆମକୁ ଛାଡ଼ିବାକୁ ଉଚିତ ନୁହେଁ। ଆମେ ଯାହା ବି ହେଇଛୁ, ବାପା ମାଆଙ୍କର ଆଶୀର୍ବାଦରୁ ଆମର ନିଜ ସଂସ୍କାର ଓ ପରମ୍ପରାକୁ ଏତେ ଦିନ ଯାଏ ଆମେ ପାଳନ କରି ଆସୁଛୁ, ସେଥିପାଇଁ ଆମେ ଆଗକୁ ବଢ଼ିଛୁ। ତ ଆମେ ଯେତେ ବି ଆଗେଇଲେ ନିଜର ବାପା ମାଆଙ୍କୁ ହତାଦର କରିବା କିମ୍ବା ଆମର ସଂସ୍କୃତିକୁ ଭୁଲି ଯାଇକି ଆମେ ପାଶ୍ଚାତ୍ୟ ସଂସ୍କୃତିକି ଆପଣେଇବା, ଏଇଟା ଠିକ୍ ନୁହେଁ। ଆପଣ ତଥାକଥିତ ଯୁବ ସମାଜକୁ ଏହା ବିପଦଗାମୀ କରାଇବ ବୋଲି।
ବଟ୍ ଆଚ୍ଛା, ଆପଣ କେଉଁ କେଉଁ ଜାଗାରୁ ଆୱାର୍ଡ଼ ପାଇଛନ୍ତି?
ମୁଁ ଗୋଟେ ଭଲ ଆୱାର୍ଡ଼ ଅତି ନିକଟରେ Power System Corporation of India, ଯେଉଁଟାକି ପୋଷକ ଇଣ୍ଡିଆ ନାଁରେ ପରିଚିତ। ଇଏ କ'ଣ କରେ ନା, ଆମର ପ୍ରତି ଆମ ଦେଶର କୌଣସି ଜାଗାକୁ କେତେ ବିଦ୍ୟୁତ ଶକ୍ତି ଦିଆଯିବ, କେଉଁ ଟାଇମ୍ରେ କେତେ ଦିଆହେବ, ସେଇଟା ସେ ଡିସାଇଡ଼୍ କରେ। ତ ଇଏ ପ୍ରତିବର୍ଷ 15ଟି ପିଲାଙ୍କୁ ଆୱାର୍ଡ଼ ଦିଏ, ଯେଉଁମାନେ କି ଏଇ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କ୍ଷେତ୍ରରେ ବହୁତ ଭଲ ନାମ କରିଛନ୍ତି, ଭଲ ରିସର୍ଚ୍ଚ କରିଛନ୍ତି।
ନାମ କମେଇଛନ୍ତି।
ତ ପୁରସ୍କାର ହିସାବରେ 1 ଲକ୍ଷ ଟଙ୍କା ଏବଂ ଏକ ସାର୍ଟିଫିକେଟ୍ ଦିଆଯାଏ। ମୁଁ ଖୁସିରେ କହୁଛି ଯେ ଏଇ ବର୍ଷ ମୋତେ ଏଇ ଆୱାର୍ଡ଼ଟି ମିଳିଛି, ସେଥିପାଇଁ ମୁଁ ଗର୍ବିତ ଏବଂ ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ ଏହା ସମ୍ଭବ ହେଇଛି।
ପରବର୍ତ୍ତୀ ସମୟରେ ଆପଣଙ୍କର ଚାକିରି ଜୀବନ କେଉଁଠି ଆରମ୍ଭ କରୁଛନ୍ତି ଆପଣ?
ମୁଁ ଚାକିରି ଜୀବନ ଏବେ IIT ଖଡ଼ଗପୁରରୁ ରିସର୍ଚ୍ଚ ଆସୋସିଏଟ୍ ହିସାବରେ ଆରମ୍ଭ କରୁଛି ଏବଂ ଆଗାମୀ ଫେବୃଆରୀ ମାସରୁ ମୁଁ USA, ଆମର ଯେଉଁ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ ଷ୍ଟେଟ୍ ୟୁନିଭର୍ସିଟି ଅଫ୍ ନ୍ୟୁୟର୍କରେ ଗୋଟେ ପୋଷ୍ଟ ଡକ୍ଟରାଲ ଫେଲୋ ପୋଜିସନ୍ ଅଛି, ସେଇଠି ଷ୍ଟାର୍ଟ କରିବାକୁ ଯାଉଛି।
ଧନ୍ୟବାଦ।